ସୁନା ଦୋକାନରେ ଥିଲେ, ଚୋର ଗୁଳି ମାରିଲା, ଡାକ୍ତରଖାନାରେ ମୃତ୍ୟୁ ହେଲା। ଆଉ ଆଜି ତାଙ୍କର ଅନ୍ତିମ ସତ୍କାର ସରିଛି। ଯେତେବେଳେ ମୃତଦେହ ଗାଁ ଦାଣ୍ଡରେ ପହଞ୍ଚିଛି, ସେତେବେଳେ ସୁନୀଲଙ୍କ ପରିବାର ସମସ୍ତେ କାନ୍ଦିଥିଲେ ଆଉ କାନ୍ଦ ବୋବାଳିରେ ପୁରା ଗାଁ ଫାଟି ପଡୁଥିଲା। ଦର୍ଶକ ବନ୍ଧୁ, ସୁନୀଲଙ୍କର ଗୋଟିଏ 4 ବର୍ଷର ଝିଅ, ସ୍ତ୍ରୀ, ବାପା, ମା, ସାନ ଭାଇ, ଏକୁଟିଆ ଘରର ରୋଜଗାରକ୍ଷମ ପୁଅ। ସୁନା ଦୋକାନରେ ଚାକିରି କରିଥିଲେ, ସେଥିରୁ ଯାହା ପାରିଶ୍ରମିକ ପାଆନ୍ତି ପରିବାର ଚଳେ। କିନ୍ତୁ ଏଭଳି ଜଣେ ସଚୋଟ କର୍ମଚାରୀ ଯିଏ ମାଲିକଙ୍କ ପାଇଁ ଗୁଳି ଆଗରେ ଛାତି ଦେଖାଇ ଦିଏ, ଏଭଳି ଜଣେ ସ୍ୱାଭିମାନ କର୍ମଚାରୀ ଯିଏ ମାଲିକଙ୍କ ପାଇଁ ସବୁକିଛି କରିପାରେ, ଜୀବନ ବି ଦେଇପାରେ, ସେଭଳି ଜଣେ କର୍ମଚାରୀଙ୍କର ମୃତ୍ୟୁ ପରେ ମାଲିକ ବି ଭାଙ୍ଗିଛନ୍ତି।